ବିଭିନ୍ନ ଦିଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଏହି କଳାହାଣ୍ଡି ଗସ୍ତ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କଳାହାଣ୍ଡିବାସୀ କେତେ ଉତ୍ସାହିତ?
ବିଭୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଆଗାମୀ ବର୍ଷରେ ରହିଛି ସାଧାରଣ ନିର୍ବାଚନ। ଆଉ ନିର୍ବାଚନ ପୂର୍ବରୁ ଯଦି କହିବା କି ଏଇଟା ଫୋକସରେ ରହିଛି ପଶ୍ଚିମ ଓଡିଶା। ଆଉ ମୁଖ୍ୟମନ୍ତ୍ରୀଙ୍କର ଦେଖୁଥିବେ ଆପଣ, ଗତ ମାସରେ ବରଗଡ଼ ଗସ୍ତ କରିଥିଲେ, ଏବେ ପୁଣି କଳାହାଣ୍ଡି ଗସ୍ତ କରୁଛନ୍ତି। ତ ଏବେ ଯେଉଁଟା କାର୍ଯ୍ୟକ୍ରମ ରହିଛି, ପ୍ରଥମେ ମୁଖ୍ୟମନ୍ତ୍ରୀ ବରଗଡ଼ରେ ଓହ୍ଲାଇବେ। ବରଗଡ଼ ଓହ୍ଲାଇବା ପରେ ବିଭିନ୍ନ କାର୍ଯ୍ୟକ୍ରମର ସେଠି ମାନେ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ। ତାପରେ ନୂଆପଡ଼ା ଆସିବେ, ନୂଆପଡ଼ାରେ ମଧ୍ୟ ସେମିତି ରହିଛି। ତାପରେ ଶେଷରେ କଳାହାଣ୍ଡି ଆସିବେ। ଯଦି କହିବା ଟୋଟାଲ, ଯଦି କହିବା କି ବରଗଡ଼ରେ ଯାହା ସୂଚନା ଅଛି ଆମ ପାଖରେ, ପ୍ରାୟ 217 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। ସେହିପରି ବରଗଡ଼ରୁ ସେଇଟା ସାରିଲା ପରେ ନୂଆପଡ଼ା ଜିଲ୍ଲା ଆସିବେ। ଆଉ ନୂଆପଡ଼ା ଜିଲ୍ଲାରେ ପ୍ରାୟ 500 କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ। କିନ୍ତୁ ବିଶେଷ କରି ଯଦି କହିବା କି ବେଶୀ ଫୋକସ୍ ରହିଛି କଳାହାଣ୍ଡି ଜିଲ୍ଲା। ଯେହେତୁ କଳାହାଣ୍ଡି ଜିଲ୍ଲାର କଥା କହିବା କି 1537.42 କୋଟିର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ, ଯାହାକି ନିଶ୍ଚିତ ଭାବରେ କହିବା କି ବ୍ୟାପକ ପରିମାଣରେ ଏଠି ଅର୍ଥର ବ୍ୟୟବରାଦ ହେଉଛି। ଆଉ 527 କୋଟି, 527 ମାନେ କୋଟି ଟଙ୍କାର ପ୍ରକଳ୍ପ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଟାକି ପୂର୍ବରୁ ନିର୍ମିତ ହୋଇସାରିଛି। ଆଉ 412 କୋଟି ଟଙ୍କାର ବିଜୁ ଏକ୍ସପ୍ରେସ ୱେର ସେ ଉଦ୍ଘାଟନ କରିବେ। ଯଦି ତମାମ ଯଦି ସମୁଦାୟକୁ କହିବା, ତିନିଟି ଜିଲ୍ଲାର ଯଦି ଆକଳନ କହିବା କି ବିଜୁ ଏକ୍ସପ୍ରେସ we କଥା କି 1200 କୋଟି ଟଙ୍କାର ଇଏ ବିଜୁ ଏକ୍ସପ୍ରେସ ୱେର କାଲି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତ ଯାହା ସୂଚନା ରହିଛି କି ଯେହେତୁ କଳାହାଣ୍ଡି ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କଳାହାଣ୍ଡି ଗସ୍ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଥମେ ସିଏ ହେଲିକପ୍ଟର ଆସିବେ ଯେତିକିବେଳେ ସେପଟୁ ନୂଆପଡ଼ା ଜିଲ୍ଲାରୁ ବୃନ୍ଦାବାହାଲରେ ଓହ୍ଲାଇବେ। ବୃନ୍ଦାବାହାଲରେ ଗୋଲାମୁଣ୍ଡା ବ୍ଲକର ଜୁନାଗଡ଼ ନିର୍ବାଚନ ଯେଉଁ ମଣ୍ଡଳୀ ରହିଛି, ସେଠି ଗୋଟେ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ସେଠି ଉଦ୍ବୋଧନ ଦେଲା ପରେ ସେଠି ବାଏ ରୋଡ ଆସିବେ ଧର୍ମଗଡ଼ ପର୍ଯ୍ୟନ୍ତ, ଯେଉଁଟାକି 15 କିଲୋମିଟର ସିଏ ବାଏ ରୋଡ ଆସିବେ। ପୂର୍ବରୁ କିନ୍ତୁ ଏହା ଥିଲା 55 କିଲୋମିଟର ସିଏ ବାଏ ରୋଡ ଗସ୍ତ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ଯାହା ତାଙ୍କର ସିକ୍ୟୁରିଟି ଦୃଷ୍ଟିକୋଣରୁ ତାକୁ ବାତିଲ କରାଯାଇଛି ପରବର୍ତ୍ତୀ ସମୟରେ। ଆଉ ଶେଷ ସମୟରେ ଆଜି ନିଷ୍ପତ୍ତି ନିଆଯାଇଛି କି 15 କିଲୋମିଟର ହିଁ ସେ ବୃନ୍ଦାବାହାଲ ଗୋଲାମୁଣ୍ଡା ବ୍ଲକରୁ ଧର୍ମଗଡ଼ ପର୍ଯ୍ୟନ୍ତ ସେ ବାଏ ରୋଡ ଆସିବେ। ତ ଏଥିପାଇଁ ଯଦି କହିବା ବିଭିନ୍ନ ମାନେ ଯେଉଁ ରାସ୍ତାରେ ପୁରା ସଜା ହେଇଛି, ଖାସ କରି ବିଜୁ ଏକ୍ସପ୍ରେସ we, ଆଉ ଗାଁ ଗାଁ ଯେଉଁ ଗାଁ ସବୁ ପଡ଼ୁଛି ବାଟରେ ଆସିବା ପର୍ଯ୍ୟନ୍ତ, 15 କିଲୋମିଟର ଯେଉଁ ଗାଁ ଆସିଛି, ସେଠି ଯଦି କହିବା କି ପୁରା ଗ୍ରାମବାସୀମାନେ ମଧ୍ୟ ସଜବାଜ ହେଇଛନ୍ତି, ମୁଖ୍ୟମନ୍ତ୍ରୀ କିନ୍ତୁ ଇଏ କରିବେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବିଭୁ, ଯେ ଧର୍ମଗଡ଼ ଯେତିକି ବେଳେ ଆସିବେ, ଧର୍ମଗଡ଼ ଯେହେତୁ ଜିଲ୍ଲା ଗଠନ ପାଇଁ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଗ୍ରୀନ୍ ମାନେ ଆନ୍ଦୋଳନ କରି ଆସୁଛନ୍ତି। ଆଉ ଏବେ ଯଦି କହିବା ବିଧାନସଭାର ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କିଛି ମାତ୍ରାରେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି ଧର୍ମଗଡ଼ ଜିଲ୍ଲା ପାଇଁ। ସେଥିପାଇଁ ଧର୍ମଗଡ଼ବାସୀ ମଧ୍ୟ ବହୁ ମାନେ ଆଶା ଓ ଆଶାବାଦୀ ରହିଛନ୍ତି କି କାଳେ ଯେତିକିବେଳେ ମୁଖ୍ୟମନ୍ତ୍ରୀ ଆସିବେ ଆଉ ଧର୍ମଗଡ଼ର ଯେଉଁ ରହିବେ କିଛି ସମୟ, ସେ ଭିତରେ କାଳେ ସେ ଧର୍ମଗଡ଼କୁ ଜିଲ୍ଲା ଭାବରେ ଘୋଷଣା କରିବେ କି, ଏହି ଆଉ ଆଶା ରହିଛନ୍ତି ନିଶ୍ଚିତ ଭାବରେ। ତାପରେ ଏଠୁ ଯେତିକିବେଳେ ସେ ଗୋଲେଇ ଛକ ଅଛି, ବିଜୁ ଏକ୍ସପ୍ରେସ ୱେର ଗୋଲେଇ ଛକ ଅଛି, ସେ ଗୋଲେଇ ଛକକୁ ସେ ବସ୍ରେ ହିଁ ଯିବେ, ପୁଣି ବସ୍ରୁ ରିଟର୍ଣ୍ଣ କରିବେ ଯେଉଁଠି ତାଙ୍କର ହେଲିପ୍ୟାଡ୍ ଅଛି ଧର୍ମଗଡ଼ ଯେଉଁ କେବିଡ଼ି ଛକ ପାଖରେ, ହେଲିପ୍ୟାଡ୍ରୁ ପୁଣି ସେ ହେଲିକପ୍ଟରରେ ବସିକି ପୁଣି ଆମପାଣି ଯିବେ। ଆମପାଣିରେ ଯେମିତି କହିବା ଯେଉଁଠି ବିଜୁ ଏକ୍ସପ୍ରେସ ୱେର ଶୁଭାରମ୍ଭ କରାଯାଇଛି, ଯେଉଁଠି ଆରମ୍ଭ ହେଇଛି କଳାହାଣ୍ଡି ଜିଲ୍ଲାର ଯେଉଁ ନବରଙ୍ଗପୁର ଶେଷରେ ରହିଛି, ସୀମାରେ ରହିଛି, ସେଠୁ ସେ ଉଦ୍ଘାଟନ କରିବେ ବିଜୁ ଏକ୍ସପ୍ରେସ ୱେର କାର୍ଯ୍ୟକ୍ରମ। ତ ଆଜି ଯଦି କହିବା ଦେଖନ୍ତୁ, ବିଜେଡି ତ ପୁରା ନିଶ୍ଚିତ ଭାବରେ ଉତ୍ସାହିତ ରହିଛି।
ବିଲକୁଲ ଅଂଶୁମାନ, ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ବିଭିନ୍ନ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ, ତା ସହିତ ବିଜେଡି କ୍ୟାମ୍ପକୁ ମଧ୍ୟ ନିଶ୍ଚୟ ଗୋଟେ ବୁଷ୍ଟର ଦେବ, ଉତ୍ସାହିତ କରିବ। ଜିଲ୍ଲା ବିଜେଡି କ୍ୟାମ୍ପର ଗତିବିଧିକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ବିଭୁ, ଆପଣ ଯାହା କହୁଥିଲେ ଏଟାକୁ ଆମେ ନିଶ୍ଚିତ ଭାବରେ ବୁଷ୍ଟର ଡୋଜ୍ ହିଁ କହିପାରିବା। ଯେହେତୁ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆଉ ଆଗକୁ ନିର୍ବାଚନ ଅଛି। ଆଜି ଯେମିତି କହିବା କି ବିଭିନ୍ନ ବିଜେଡ଼ିର ବଡ଼ ବଡ଼ ନେତା ସବୁ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱରରୁ ପ୍ରଣବ ପ୍ରକାଶ ଦାସ ପହଞ୍ଚି ସାରିଛନ୍ତି, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ। ତାଙ୍କ ସାଙ୍ଗରେ ଯଦି କହିବା କି କ୍ୟାପ୍ଟେନ୍ ମିଶ୍ର, ଜୁନାଗଡ଼ ବିଧାୟକ, ପୂର୍ବତନ ମନ୍ତ୍ରୀ, ସିଏ ମଧ୍ୟ ରହିଛନ୍ତି। ପୁଷ୍ପେନ୍ଦ୍ର ସିଂଦେଓ ରହିଛନ୍ତି, ପୂର୍ବତନ ମନ୍ତ୍ରୀ, ଜିଲ୍ଲା ସଭାପତି। ଲାଞ୍ଜିଗଡ଼ ଏମଏଲଏ ରହିଛନ୍ତି ପ୍ରଦୀପ ଦିଶାରୀ, ଧର୍ମଗଡ଼ ଏମଏଲଏ ମୌଷଧି ବାଗ। ଏଇ ଯେଉଁ ଗୋଟେ ଟିମ୍, ସ୍ୱତନ୍ତ୍ର ଟିମ୍ ବୁଲୁଛନ୍ତି ଆଉ ସବୁ ସ୍ଥଳକୁ ସେମାନେ ଗସ୍ତ କରୁଛନ୍ତି ଆଉ ତାର ସମୀକ୍ଷା କରୁଛନ୍ତି। ଆଉ ପ୍ରଶାସନିକ ସ୍ତରରେ ଯଦି କହିବା, ପ୍ରଶାସନ ମଧ୍ୟ ପୁରା ଆଲର୍ଟ ରହିଛି। ଆଉ ଯେହେତୁ ଏସ୍ପି ନିଜେ ବୁଲୁଛନ୍ତି, ଡିଆଇଜି ବୁଲୁଛନ୍ତି, କଳାହାଣ୍ଡି ଜିଲ୍ଲାପାଳ ମଧ୍ୟ ପ୍ରତ୍ୟେକ ଜାଗାକୁ ଯାଇକି ସେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଯଦି ମୋଟାମୋଟି କହିବା କି ପ୍ରଶାସନିକ ସ୍ତରରେ ଯେତିକି ମାନେ ତତ୍ପରତା ଦେଖାଯାଇଛି, ତାଠୁ ଅଧିକ ତତ୍ପରତା ଦେଖାଇ ବିଜେଡି ମହଲରେ, ଯେହେତୁ ଦୀର୍ଘ ଦିନ ପରେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ ରହିଛି।
ବିଲକୁଲ, ତାହେଲେ ସୁରକ୍ଷା ଠାରୁ କିଭଳି ମୁଖ୍ୟମନ୍ତ୍ରୀ ଗସ୍ତ ବ୍ୟବସ୍ଥିତ ହେବ ତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି ଏବଂ ଅନେକ ପ୍ରକଳ୍ପର ଲୋକାର୍ପଣ କରିବେ, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ଏବଂ ଏହାଦ୍ୱାରା ନିଶ୍ଚୟ ଜିଲ୍ଲାବାସୀ ଉପକୃତ ହେବେ।
ଆଉ ନିଶ୍ଚିତ ଭାବରେ
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଶେଷ ତଥା ଚତୁର୍ଥ ଖବର ଉପରେ ନଜର ପକାଇବା। ଚତୁର୍ଥ ଖବର ରହିଛି ଏଣିକି ଚୋର ସାବାଡ଼ ହେବେ, କାରଣ ଚୋରଙ୍କ ଉପରେ ନଜର ରଖିବ ସିସିଟିଭି। ଆମେ କହୁଛୁ ରାୟଗଡ଼ାର କଥା ଏବଂ ଲଗାତାର ଭାବରେ ଯଦି ଆମେ କିଛି ଦିନର କଥା ଆଲୋଚନା କରିବା ତାହେଲେ ରାୟଗଡ଼ା ସହରରେ ବିଭିନ୍ନ ସମୟରେ ଚୋରି, ଛିନତାଇ, ଡକାୟତି ଏଭଳି ଘଟଣା ସବୁ ଘଟୁଛି। ରୁଷୀୟ ପର୍ଯ୍ୟଟକଙ୍କର ମୃତ୍ୟୁ ହେବା, ଗତ 27 ଫେବୃଆରୀରେ ପୁଅ ବାପାକୁ ହତ୍ୟା କରିଦେବା ଏବଂ ଗତ କିଛି ଦିନ ତଳେ ଜଣେ କଲେଜ ଛାତ୍ରୀଙ୍କୁ ଛୁରା ମାଡ଼ ହେବା, ଏମିତି ଘଟଣାର ଲମ୍ବା ତାଲିକା ରହିଛି। ଏହି କ୍ରମରେ ବର୍ତ୍ତମାନ ପ୍ରଶାସନ ଚିନ୍ତା କରୁଛି ବିଭିନ୍ନ ଜାଗାରେ ସିସିଟିଭି ଲଗାଇବ ଏବଂ ଚୋର ବା ଏଭଳି ଯିଏମାନେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ହେଉଛନ୍ତି ତାଙ୍କ ଉପରେ ନଜର ରଖାଯିବ। କେବେ ସୁଦ୍ଧା ସିସିଟିଭି ଲାଗିବ, କ'ଣ ସବୁ ପ୍ରକ୍ରିୟା ଅବଲମ୍ବନ କରାଯିବ ଜାଣିବା। ଗଜମୋହନ ଗର୍ଡିଆ ଆମ ସହିତ ଅଛନ୍ତି। ଗଜମୋହନ, କ'ଣ ପ୍ରଶାସନ ଚିନ୍ତା କରିଛି, କେବେ ସୁଦ୍ଧା ଏହି ସିସିଟିଭି ଲଗାଇବା କାମ ସରିବ ଏବଂ କ'ଣ ଆଶା ରଖୁଛି ସିସିଟିଭି ଲାଗି ସାରିବା ପରେ ପ୍ରଶାସନ କିଭଳି ଭାବରେ ନିୟନ୍ତ୍ରଣ ହେବ, କ'ଣ ଆଶା ଅଛି?
ନିଶ୍ଚିତ ବିଭୁ, ଆମେ ଯଦି କହିବା ଗତ କିଛି ଦିନ ହେଲା, କିଛି ଦିନ କଥା କିଛି ମାସ ହେଲା ଚୋର କବଳରେ ଏବେ ରାୟଗଡ଼ା। ଏହି ଚୋରମାନଙ୍କୁ ଦମନ କରିବା ଏବଂ ଅପରାଧକୁ ରୋକିବା ପାଇଁ ଜିଲ୍ଲା ପୋଲିସ ଏବଂ ପୌର ପ୍ରଶାସନ ପକ୍ଷରୁ ମିଳିତ ଭାବେ ରାୟଗଡ଼ା ସହରର ପ୍ରଥମ ପର୍ଯ୍ୟାୟରେ ରାୟଗଡ଼ା ସହରର 105ଟି ସ୍ଥାନରେ ସିସିଟିଭି ଲଗାଯିବ ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ରହିଛି ସେଗୁଡ଼ିକୁ ମଧ୍ୟ ବର୍ତ୍ତମାନ ଚିହ୍ନଟ କରିବା ସହ 70ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ସିସିଟିଭି ଲାଗିସାରିଛି ଏବଂ 5 ମେଗାପିକ୍ସେଲର ଯେଉଁ ଫୁଲ୍ HD CC camera ଲାଗିଛି, ଯାହାଦ୍ୱାରା ଯେଉଁ ଚୋରମାନେ ରାତି ଅଧିଆ ହଉ କିମ୍ବା ଦିନ ଦ୍ୱିପହରେ ମଧ୍ୟ କେତେବେଳେ ସୁନା ଚେନ୍ ବେକରୁ ଛଡ଼େଇ ନେବା ଭଳି ଅନେକ ଘଟଣା ଆସିଛି ଏବଂ ବିଭିନ୍ନ ସମୟରେ ଅପରାଧ କରୁଛନ୍ତି। ଏବଂ
ଲକ୍ଷାଧିକ ଟଙ୍କାର ସୁନା ଗହଣା ଅଳଙ୍କାର ଏସବୁ ଚୋରି ମାମଲା ଯଦି ଦେଖିବେ, ମାସ ପରେ 25ରୁ 30 ଅପରାଧ ବା ଚୋରି ଘଟଣା ମଧ୍ୟ ନଜରକୁ ଆସିଥିଲା। ଏସବୁ ସତ୍ତ୍ୱେ ପୋଲିସକୁ ଚକମା ଦେଇ ସବୁ ସମୟରେ ଚୋରମାନେ ଖସି ପଳାନ୍ତି ଏବଂ ସେମାନଙ୍କୁ ଧରିବାରେ ମଧ୍ୟ ପୋଲିସ କିମ୍ବା ସାଇଣ୍ଟିଫିକ ଟିମ୍ ଉଭୟଙ୍କୁ ମଧ୍ୟ ନାକେଦମ ହେବାକୁ ପଡୁଥିଲା ଏବଂ କିଭଳି ଭାବରେ ଏମାନଙ୍କୁ ରଖାଯିବ ଯାହାକୁ ନେଇ ପୋଲିସ ମଧ୍ୟ ଗୋଟେ ପ୍ରକାର ଚିନ୍ତିତ ଥିଲା। ନିକଟରେ ଯୋଉ ରାୟଗଡ଼ା ସହରର କାଉନସିଲର ମାନେ ମଧ୍ୟ ଏସପିଙ୍କୁ ଭେଟି ଦାବିପତ୍ର ଦେଇଥିଲେ କି ଯୋଉ ଚୋରି ସଂଖ୍ୟା ବଢୁଛି, ଲୋକେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଏବଂ ଅନେକ ଘର ବର୍ତ୍ତମାନ ସୁନା ଅଳଙ୍କାର ଚୋରି ହେଇଯାଇଛି। କିଛି କାଂଶରେ ପୋଲିସ ଏଇ ଅପରାଧ ରୋକିବା ଏବଂ କିଛି ଚୋରକୁ ଧରିବାରେ ମଧ୍ୟ ସଫଳ ହେଇଛି। ତଥାପି ପୋଲିସକୁ ଚକମା ଦେଇ ସବୁ ସମୟରେ ଚୋରମାନେ ଚମ୍ପଟ ମାରୁଛନ୍ତି। ବିଶେଷ କରି ଆନ୍ଧ୍ର ଓଡିଶା ସୀମାନ୍ତ ରହିଥିବାରୁ ପଡୋଶୀ ଅନ୍ତରାଜ୍ୟର ଯୋଉ ଡକାୟତି ମାନେ ମଧ୍ୟ ରାୟଗଡ଼ାକୁ ପ୍ରବେଶ କରିବା ଘଟଣା ଅନେକ ନଜରରେ ଅଛି। ତେବେ ଏସବୁକୁ କେମିତି ରୋକାଯାଇ ପାରିବ, ଯେହେତୁ ବିଶେଷ କରି ଯୋଉ କ୍ରାଇମ ଗୁଡାକ ଏତେ ମାତ୍ରାରେ ବଢିଛି ରାୟଗଡ଼ାରେ, ଏସବୁକୁ ରୋକିବା ପାଇଁ ନିଶ୍ଚିତ ଭାବେ ସିସିଟିଭିର ସହାୟତା ନେଇଛି ଜିଲ୍ଲା ପୋଲିସ ଏବଂ ପ୍ରଶାସନ। ଏହି ସିସିଟିଭି ମାଧ୍ୟମରେ ଚୋରର ଗତିବିଧି ଏବଂ ବିଶେଷ କରି ରାୟଗଡ଼ା ସହରର ମୁଖ୍ୟ ରାସ୍ତାରେ ମଧ୍ୟ, ସଡ଼କର ମୁଖ୍ୟ ରାସ୍ତାରେ ମଧ୍ୟ ଲଗାଯାଇଛି ଏବଂ ରାୟଗଡ଼ାକୁ ପ୍ରବେଶ କରୁଥିବା ପଥରେ ଲଗାଯାଇଛି। କାରଣ ଅନେକାଂଶରେ ଚୋର କଥା କହିବା କିମ୍ବା ଅନ୍ୟାନ୍ୟ ଦ୍ରୁତଗାମୀ ଗାଡି ଧକ୍କା ଦେଇ ସେଠାରୁ ଖସିକି ରାୟଗଡ଼ା ଠାରୁ ପଳାଇବାକୁ ମଧ୍ୟ ଉଦ୍ୟମ କରାଯାଇଛି। ଅନେକ ଘଟଣା ନଜରକୁ ଆସିଛି, ଯାହାକୁ ଦୃଷ୍ଟିରେ ରଖି ରାୟଗଡ଼ାର ପ୍ରବେଶ ପଥ ଆନ୍ଧ୍ରପ୍ରଦେଶ ଏବଂ ରାୟଗଡ଼ାର ଅନ୍ୟାନ୍ୟ ଜିଲ୍ଲାର
ଓକେ ଗଜମୋହନ, ଅନ୍ୟପଟେ ସିସିଟିଭି କ୍ୟାମେରାର ନିୟନ୍ତ୍ରଣ କେମିତି ହେବ, କଣ୍ଟ୍ରୋଲ ରୁମ୍ କେମିତି ପରିଚାଳନା କରାଯିବ ସେ ସମ୍ପର୍କରେ ଅପଡେଟ୍।
ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ରହିଛି ଏବଂ ଆମ ପାଖରେ ଆମେ ଚିତ୍ର ମଧ୍ୟ ଦର୍ଶକ ମାନଙ୍କୁ ଦେଖେଇ ପାରିବା, ଯେହେତୁ ଏଇ ଯୋଉ ସିସିଟିଭି ଲଗାଯାଇଛି ବର୍ତ୍ତମାନ 70ଟି ସ୍ଥାନରେ ଲାଗି ସାରିଛି। ଏହାର କଣ୍ଟ୍ରୋଲ କରିବ ରାୟଗଡ଼ା ଥାନାରେ ଏକ ସ୍ୱତନ୍ତ୍ର ସେଲ୍ କରାଯାଇଛି। ସେଠି IT ସେଲ୍ର 2 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି, ଯିଏକି 24 ଘଣ୍ଟା ଏଇ ଯୋଉ ସିସି କ୍ୟାମେରାର ନିଗରାନୀ ରଖିବେ ଏବଂ ଯୋଉ ଗାଡି ଅନ୍ୟାନ୍ୟ ଦୁର୍ଘଟଣା ଘଟାଇବା କିମ୍ବା ଯୋଉ ଗାଡି ଗୁଡିକ ଚୋରି ହଉଛି, କୋଉ ରାସ୍ତା ଦେଇ ଯାଉଛି, ଆଉ ସେ କ୍ୟାମେରା 5 ମେଗା ପିକ୍ସେଲର ଫୁଲ HD ରହିବ ଏବଂ ସେ ଯେତେ ଦ୍ରୁତଗାମୀ ହଉ କିମ୍ବା ଯେତେ ଖସିବାକୁ ଚେଷ୍ଟା କରନ୍ତୁ ସେ ଅତି।
ବିଲକୁଲ ପ୍ରଶାସନର ଏହି ପଦକ୍ଷେପ ଚୋର ଏବଂ ଯିଏମାନେ ଅଛନ୍ତି ଅପରାଧୀ ସେମାନଙ୍କ ପାଇଁ ନିଶ୍ଚୟ ସତର୍କ ଘଣ୍ଟି ଏବଂ ଏହାଦ୍ୱାରା ଆମେ ଆଶା କରିବା ରାୟଗଡ଼ା ସହରରେ ଅପରାଧ, ଚୋରି, ଡକାୟତି ଏହାର ପରିମାଣ ଆହୁରି ହ୍ରାସ ପାଇବ। ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆମେ ଚାରିଟି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ ଏବଂ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ଦୀପକ ସାମଲ ଥିଲେ, ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା ଥିଲେ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ସେଭଳି ରାୟଗଡ଼ାରୁ ଗଜମୋହନ ଗର୍ଡିଆ ଆମ ସହିତ ରହିଥିଲେ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇ ବିସ୍ତୃତ ସୂଚନା ଦେଇଥିବା ପାଇଁ।